ଆଜି ମଧୁବାବୁଙ୍କର 177ତମ ଜୟନ୍ତୀ ଅବସରରେ ଓକିଲମାନଙ୍କ ତରଫରୁ ଆୟୋଜିତ ଏହି ଲୟର୍ସ ଡେ କାର୍ଯ୍ୟକ୍ରମ ଆମ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରେ ଆଜି ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଭି ନରସିଂହ ସାର୍ ଏବଂ ଅଲ୍ ଇଣ୍ଡିଆ ବାର କାଉନସିଲ୍ର ମେମ୍ବର ଶ୍ରୀଯୁକ୍ତ ଭକ୍ତଭୂଷଣ ବାରିକ ଏବଂ ଆଉ ବରିଷ୍ଠ ସମ୍ବିତ ସାହିତ୍ୟକାର ଶ୍ରୀ ଦାସ ସାର୍। ତାଙ୍କର ବହୁ ପ୍ରଗଳ୍ଭ ଭାଷଣ ଏବଂ ଭୁବନେଶ୍ୱର ବାର ଆସୋସିଏସନର ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା, ସେମାନେ ସବୁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ସେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଆମର ଏଇ ମାର୍ଗକୁ ମଧୁସୂଦନ ମାର୍ଗ ଭାବେ ଆମେ କରିବୁ ଏବଂ ଗୋଟେ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଆମେ ପ୍ରତ୍ୟାରୋପଣ କରିବୁ। ଆମ ବାର ଆସୋସିଏସନ୍ ତରଫରୁ ଆମର ମୁଖ୍ୟ ଭାବେ ତାଙ୍କୁ ଗୁରୁତ୍ୱ କୁହାଯାଇଥିଲା ଏବଂ ଆମର 5 ଜଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଥିଲା ଏବଂ 19 ଜଣଙ୍କୁ ମଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ହଁ, ନିହାତି ଭାବରେ ଆମର ଜଣେ ଯୁବ ଆଇନଜୀବୀ ଆସିଷ୍ଟାଣ୍ଟ ସେକ୍ରେଟାରୀ କୁଲଦୀପ ରାଉତରାୟ, ତାଙ୍କର ଆଜି ଦେହାନ୍ତ ହୋଇଯାଇଥିଲା। ତେଣୁ ଆମେ ବହୁତ ଦୁଃଖିତ ଏଇ ଆମର ଯୁବ ଆଇନଜୀବୀଙ୍କର ଏଇ ନିଧନ ପାଇଁ। ଆମେ ସମସ୍ତେ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ ଆମେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲୁ ଏବଂ ତାଙ୍କ ପାଇଁ କିଛି ସମୟ ଆମେ ବନ୍ଦ କରିଥିଲୁ।
ଏଇଟା ମଧୁ ଜୟନ୍ତୀ, ଆମର ଲୟର୍ସ ଡେ, ଆଇନଜୀବୀମାନଙ୍କର ଦିବସ। ତା ପାଇଁ ଆମେ ବହୁତ ଉତ୍ସାହିତ ଏବଂ ବହୁତ ବଡ଼ ଆକାରରେ ବି ଆୟୋଜନ ହେଇଥିଲା। ସେଥିରେ ଆମେ ମଧୁ ସମ୍ମାନ ବି କିଛି ଆଇନଜୀବୀମାନଙ୍କୁ, ବରିଷ୍ଠ ଆଇନଜୀବୀମାନଙ୍କୁ ଦେଇଥିଲୁ। ଆଉ ଲିଗାଲ ଫ୍ରାଟର୍ନିଟି ଟୁୱାର୍ଡ଼ସ୍ ବାର୍ ଯେଉଁମାନେ, ତାଙ୍କୁ ବି ଆମେ କିଛି ଆୱାର୍ଡ଼ ଦେଇଥିଲୁ। କିନ୍ତୁ ଏଇସବୁ ମାହୋଲ ଭିତରେ ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ଜଷ୍ଟିସ୍ ଭି ନରସିଂହା, ଜଜେସ୍ ହାଇକୋର୍ଟର, ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ପାଇଥିଲୁ। ଚିଫ୍ ସ୍ପିକର ଭାବରେ ଆମେ ପାଇଥିଲୁ ଦାସ ବେନୁଙ୍କୁ ଏବଂ ଆମର ବାର୍ କାଉନସିଲ୍ ଯିଏ ମେମ୍ବର ଅଛନ୍ତି ଭକ୍ତ ବାରିକ, ସିଏ ବି ଗେଷ୍ଟ ହେଇକି ଆସିଥିଲେ। ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ହେଲା। ତାରି ଭିତରେ ଗୋଟେ ଦୁଃଖ ଘଟଣା ବି, ଆମର ଜଣେ ପୂର୍ବ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ କୁଲଦୀପ ରାଉତରାୟ, ତାଙ୍କର ନିଧନ ହଠାତ୍ ହେଇଯିବାରୁ ଆମେ ଯେଉଁ କଲଚରାଲ ପ୍ରୋଗ୍ରାମ୍ ପାଇଁ ବ୍ୟବସ୍ଥା କରିଥିଲୁ, ତାକୁ ଆମେ ସ୍ଥଗିତ ରଖିଲୁ।